ଆଜ୍ଞା, ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାର ଶୁଣାଣି କଟକ ପରିବାର ଅଦାଲତରେ ଥିବାବେଳେ ଉଭୟ କୋର୍ଟରେ ଉପସ୍ଥିତ ହୋଇଥିଲେ।
ଠିକ୍ ଅଛି, ଯଦିଓ ସେ ଇଂଲିଶ ଜାଣିଛନ୍ତି କହିବା, ଅନେକ ପ୍ରମାଣ ଅଛି, ବଟ୍ ନିଜ ମାତୃଭାଷାକୁ ସମ୍ମାନ କରିବା ଭୁଲ ନୁହେଁ। ଆମେ କିନ୍ତୁ ପ୍ରତି ପ୍ରଶ୍ନ ପରେ ତୁରନ୍ତ ସେଠି ମୁଁ ମଧ୍ୟ ଥାଏ ଆଉ ଆମର ଓଡ଼ିଶାର ବି ଲୟର୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ତୁରନ୍ତ ଓଡ଼ିଆରେ ଅନୁବାଦ କରି ପଚାରନ୍ତି। ତଥାପି ପ୍ରତ୍ୟେକଟି ପ୍ରଶ୍ନର ଜବାବ ଦେବା ପାଇଁ 15-20 ମିନିଟ୍ ଯଦି ଲାଗିବ ଜଣଙ୍କର, ତାହେଲେ ସତ କିଏ ମିଛ କିଏ କହୁଥିବେ ସେଟା ଆପଣମାନେ ବୁଝିପାରୁଥିବେ। ବଟ୍ ଷ୍ଟିଲ୍ ମାନେ ଆମର ତାଙ୍କୁ 185ଟି କ୍ୱେଶ୍ଚିନ୍ସ ବୋଧେ ପାଖାପାଖି ତାଙ୍କୁ ପଚରା ହେଇଛି ଜେରାରେ। ଆଉ ବହୁତ ଜିନିଷ ସାମ୍ନାକୁ ଆସିଛି, ବହୁତ ଅନେକ ଜିନିଷ।
କୋର୍ଟରୁ ବାହାରିବା ପରେ ଏମିତି କିଛି କହିଥିଲେ ଅନୁଭବ। 185ଟି ପ୍ରଶ୍ନ କ'ଣ କ'ଣ ପଚାରିଥିଲେ ବୋଲି ଅନୁଭବ ମହାନ୍ତି କିଛି କହିନଥିବା ବେଳେ ତାକୁ ନେଇ ଅନେକ ଲୋକ ଅନେକ କଥା କହୁଥିବାର ନଜରରେ ଆସିଛି।